କହୁଥିଲେ ତାଙ୍କ କ୍ଲୋଜ୍ ଯିବା।
100 ପଦ କହିଦେବେ ଆରାମସେ, ସିଏ ଟେନସନ୍ ନାହାନ୍ତି। ବାବୁ ଟେନସନ୍ ଅଛନ୍ତି, ଛୁଆ ପୁଅ। ଜୁଲି କହିଲେ ମୋତେ ଡାକିବେ, ମୁଁ ଯିବି, କିନ୍ତୁ କିଛି କହିବିନି। ହଠାତ୍ କ୍ୟାମେରା ଚଲେଇବା ପାଇଁ ଇଚ୍ଛା ହେଲା। ଆଜ୍ଞା।
ଭାଇ ମୋତେ ଉପରକୁ ନେଇକି ଯାଇଥିଲେ।
ଭାଇ ବାଟରେ ଯାଉଥିଲେ ଥରେ ଗୋଟେ କ୍ୟାମେରା ତାଙ୍କୁ ମିଳିଲା, ଖେଳୁଥିଲେ ଖେଳୁଥିଲେ, ତାପରେ ଚାଲିଲା ଭାଇଙ୍କର।
ଲୋକେସନ ପଠା ହେଇଥିଲା, ହ୍ୱାଟ୍ସଆପରେ ଆସିଲେ। ଭାଇ ଆମକୁ ଉପରକୁ ନେଇକି ଆସିଲେ ରୁମ୍।
ନା, ଏବେ ଜାଣୁଛନ୍ତି ତ କ୍ୟାମେରା ଆଗରେ ଆକ୍ଟିଂ କରିବା, କଥା କହିବା କେତେ। ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel, actress Mamata Panda lifestyle. ଗୋଟେ ବହୁତ ବଢ଼ିଆ ନ୍ୟୁଜ୍ ଆପଣମାନଙ୍କୁ ଦେବାକୁ ଚାହୁଁଛି। ଆଜି ମୋ ଘରକୁ ଆସିଛନ୍ତି ତରଙ୍ଗରୁ ଗୁଡ୍ଡି, ଯାହାଙ୍କୁ ଆପଣମାନେ ସମସ୍ତେ ବହୁତ ଭଲକି ଜାଣିଛନ୍ତି। ଆଉ ତରଙ୍ଗର ବାକି ଷ୍ଟାଫ୍ ମାନେ ଆସିଛନ୍ତି। ତ ଗୋଟେ ସରପ୍ରାଇଜ୍ ବାଲା ଶୋ ମୁଁ କରୁଛି, ଯେଉଁଟାକି ଆପଣମାନେ ଜଲ୍ଦି ଦେଖିବାକୁ ପାଇବେ। ଦେଖି ସାରିଲା ପରେ ଯାଇକି ମୁଁ ଆପଣମାନଙ୍କୁ ଜଣେଇବି କ'ଣ ଜିନିଷଟା। ତ ଏଇଠି ହଜବେଣ୍ଡ ବି ଅଛନ୍ତି।
ତା ଦେହରେ ମୁଁ ବି ଅଛି।
ତା ଦେହରେ ସିଏ ବି ଅଛନ୍ତି। ଆଉ ଦେଖିବା କ'ଣ କେମିତି ସବୁ ଆରେଞ୍ଜ ଚାଲିଛି।
ଓହୋ, ସେଇଟା ବ୍ରେକ୍ ହେଇଗଲା ତ।
ହ୍ୟାଲୋ।
ହ୍ୟାଲୋ। ସୋ ମମତା ଭାଉଜଙ୍କ ୟୁଟ୍ୟୁବ୍ ବ୍ଲଗ, ମାନେ ସବୁ ବ୍ଲଗର୍ସର ସବୁ ଦର୍ଶକମାନଙ୍କୁ ନମସ୍କାର।
ତ କେମିତି ଲାଗିଲା ଆଜି ମୋ ଘରକୁ ଆସିକି ଆପଣ?
ମାନେ ଆଜି ଆପଣ ଆଙ୍କର, ମୁଁ
ହଁ, ଆଜି ମୁଁ ଆଙ୍କର, ଆପଣ ଆର୍ଟିଷ୍ଟ।
ମତେ ତ ବହୁତ ଭଲ ଲାଗିଲା। କଫି ବହୁତ ବଢ଼ିଆ ହେଇଥିଲା ଭାଉଜଙ୍କ ହାତରୁ। ମାନେ ମନ ଜାଣିକି ଦିଅନ୍ତିନି। ଆମେ ଗଲି ବର୍ଷାରୁ ଓଦା ହେଇକି ଆସିକି, ଆହା, କିଏ ଗୋଟେ ଦେଇଦିଅନ୍ତା ହେଲେ। ଠିକ୍ ପଚାରିଲି, ଚା କଫି କ'ଣ ପିଇବେ? ମୁଁ କ'ଣ ମାରିଦେଲି। ବହୁତ ଭଲ ଲାଗିଲା। ବାକି ଆଜି ସୁଟିଂ କଲୁ, ବହୁତ ଭଲ ଲାଗିଲା। ମୋତେ ସବୁଠୁ ଭଲ ଲାଗିଲା କି ସେ ମନ ଖୋଲିକି କଥା ହେଉଛନ୍ତି ଆଉ ଭାରି ହସମୁଖ ଯେଉଁ କୁହନ୍ତି, ହସଖୁରି, ସେଇଟା ଆମେ ଚାହିଁବୁ କି ଆପଣ ମେଣ୍ଟେନ୍ ରଖନ୍ତୁ ସବୁବେଳେ।
ଓ, thank you. ମୁଁ ବି, ମୋତେ ବହୁତ ଖୁସି ଲାଗିଲା ଆଜି ଆପଣ ମୋ ମାନେ ଘରକୁ ଆସିଲେ, ମୋତେ ବହୁତ ଖୁସି ଲାଗିଲା।
ଆମେ ଖାଇକି ଆଉ ଟିକେ ପେଟ ଫେଟ ଡିନର କରିକି ଯିବୁ ଆଉ କ'ଣ।
ମ୍ୟାମ୍, ଆପଣଙ୍କୁ କେମିତି ଲାଗିଲା?
ମୋତେ ବି ବହୁତ ବଢ଼ିଆ ଲାଗିଲା। ଆକ୍ଚୁଆଲି ସକାଳୁ ଆଜି ଆମର ଟିକେ ଖରାପରେ ଚାଲିଥିଲା, ତାପରେ ଆମେ ଜାଣିନଥିଲୁ ଆମକୁ ଏତେ ବଢ଼ିଆ ଟ୍ରିଟମେଣ୍ଟ ମିଳିଲା। ଆଉ ଆପଣଙ୍କର କଫି ଦେଲେ, thank you so much.
ଜବରଦସ୍ତି ପିଇଲେ।
ହଁ, ମୁଁ ପିଉନଥିଲି, ମୋତେ ଜବରଦସ୍ତି ଦେଲେ, ନାଇଁ ଆପଣ ପିଅନ୍ତୁ, ଏଇଟା ହେଲ୍ଦି ଦେହ ପାଇଁ କହିକି। Thank you so much and ଆପଣଙ୍କର ଟ୍ରିଟମେଣ୍ଟ ଆମକୁ ବହୁତ ବହୁତ ଭଲ ଲାଗିଲା। Thank you.
ଭାଇ, ଆପଣଙ୍କୁ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ଭଲ ଲାଗିଲା ତ? କିଛି ଟ୍ରିଟମେଣ୍ଟରେ କିଛି ଅବ୍ୟବସ୍ଥା ହେଇନି ତ, ମନ ଦୁଃଖ ହେଲା ଭଳିଆ?
ନା, ବହୁତ ବଢ଼ିଆ ହେଇଛି।
ଆଚ୍ଛା, ହଉ, ଠିକ୍ ଅଛି, ଚାଲ। କ'ଣ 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 କ'ଣ?
ମୁଁ ଜାଣିନଥିଲି ହଠାତ୍ କ୍ୟାମେରା ମୋ ଆଡ଼େ ବୁଲିଯିବ। ମୁଁ ତାଙ୍କୁ ଏମିତି ଆଁ କରି ଅନେଇଛି, ସଡନ୍ ବୁଲିଗଲା କ୍ୟାମେରା। ହଁ, ଆପଣ କିଛି କୁହନ୍ତୁ। ବୋଲି କ'ଣ?
ହଉ, ଠିକ୍ ଅଛି। ମୁଁ ବି ଭାବିଲି ଯେ ଯଦି ଗୋଟେ ସସ୍ପେନ୍ସରେ ଅଛି, ମୁଁ ତ କହିବିନି, ତ ଏଇଟା ଟେଲିକାଷ୍ଟ ଦେଖିଲା ପରେ ଯାଇକି ମୁଁ କହିବି। ତ ସେଇଥିପାଇଁ ଯେ ମୁଁ ଭାବିଲି ଯେ ମୁଁ ବି ଟିକେ ବ୍ଲଗ୍ରେ ପକେଇଦିଏ, ମୋ ଫ୍ୟାନ୍ସ ମାନେ ବି ଦେଖିବେ।
ନିଶ୍ଚୟ, ଆଉ ୱେଟ୍ କରିବେ, ମାନେ ଶନିବାର, ରବିବାର ଆଉ ସନ୍ଧ୍ୟା 6ଟା ବେଳେ ଦେଖିବେ ଟିକେ ଫୁଡି ଟିକେ ମୋଟି ୱିଥ୍ ଗୁଡି ସିଜନ୍ 2। ତ ଆପଣ ତରଙ୍ଗ ମ୍ୟୁଜିକରେ ଦେଖିବେ। ମମତା ଭାଉଜଙ୍କର ଯେବେ ଆସିବ, ଆପଣ ସେଠି କମେଣ୍ଟ ଲେଖିବେ, ଆମେ ଦେଖିଥିଲୁ, ଭଲ ଲାଗିଲା।
ବାସ୍ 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 ବାସ୍। ହଁ ଭାଇ, ଆପଣଙ୍କୁ କେମିତି ଲାଗିଲା କହୁନାହାନ୍ତି?
ମୋତେ ଭଲ ଲାଗିଲା।
ଆପଣ କ୍ୟାମେରା ଚଲାଉଛନ୍ତି, କିନ୍ତୁ ଆପଣ ତ ନର୍ଭସ୍। ଦେଖନ୍ତୁ, କ୍ୟାମେରା ଆଗରେ ରହିବାକୁ ଗଲେ କେତେ କଷ୍ଟ କରିବାକୁ ପଡ଼େ।
ସବୁବେଳେ କ୍ୟାମେରା ପଛରେ ରହିଲା, ଆମ ଲାଇଫଟା କଟିଯାଇଛି ସେଇଠି, ଆଉ ଆଗକୁ ଗଲେ।
ଆଚ୍ଛା, ଆପଣ ଲାଇନକୁ କେମିତି ଆସିଲେ?
ମୋର ଇଣ୍ଟରଭ୍ୟୁ ନିଆଯାଉଛି।
ଭାଇ, କୁହନ୍ତୁ। କ'ଣ କେମିତି ହଠାତ୍ କ୍ୟାମେରା ଚଲେଇବା ପାଇଁ ଇଚ୍ଛା ହେଲା?
ମୁଁ ତ ଆସିଲି ଏଇଠିକି।
ଆଜ୍ଞା।
ଭାଇ ମୋତେ ଉପରକୁ ନେଇକି ଯାଇଥିଲେ।
ଭାଇ ବାଟରେ ଯାଉଥିଲେ ଥରେ ଗୋଟେ କ୍ୟାମେରା ତାଙ୍କୁ ମିଳିଲା, ଖେଳୁଥିଲେ ଖେଳୁଥିଲେ, ତାପରେ ଚାଲିଲା ଭାଇଙ୍କର।
ଲୋକେସନ ପଠା ହେଇଥିଲା, ହ୍ୱାଟ୍ସଆପରେ ଆସିଲେ। ଭାଇ ଆମକୁ ଉପରକୁ ନେଇକି ଆସିଲେ ରୁମ୍।
ନା, ଏବେ ଜାଣୁଛନ୍ତି ତ କ୍ୟାମେରା ଆଗରେ ଆକ୍ଟିଂ କରିବା, କଥା କହିବା କେତେ କଷ୍ଟ।
ସେଟା ଆମେ ଜାଣିଛୁ।
ଆପଣ ଅଲରେଡି ଥରୁଛନ୍ତି।
ହଉ, ନମସ୍କାର।
ଆଜି ପାଇଁ ଏତିକି।
ଆଜି ପାଇଁ ଏତିକି।
ଆଉ ଟିକେ ଅଛି, ଯିବା।
ଆମର ବର୍ତ୍ତମାନ ୱେଟିଂରେ ଅଛନ୍ତି ତିନି ଜଣ ଯାକ, କ'ଣ କହିବେ ବୋଲି ଟେନସନ୍ରେ ଅଛନ୍ତି। ମା ବିଲକୁଲ ଟେନସନ୍ ନାହାନ୍ତି। ମାଆଙ୍କୁ ପଦେ ପଚାରିଲେ ସେ 100 ପଦ କହିଦେବେ ଆରାମସେ, ସିଏ ଟେନସନ୍ ନାହାନ୍ତି। ବାବୁ ଟେନସନ୍ ଅଛନ୍ତି, ଛୁଆ ପୁଅ। ଜୁଲି କହିଲେ ମୋତେ ଡାକିବେ, ମୁଁ ଯିବି, କିନ୍ତୁ କିଛି କହିବିନି। ଆସୁ କୋଉଠି ଅଛି? ଆସୁ, ହ୍ୟାଲୋ।
ଧୂଆଁରେ।
କାଟିଲି। ହଁ, ଟିକେ ସେଇ ଗୁଡି ସେଇଟା ଟିକେ ପଳେଇବା।
ଏ ରହୁଛି କଣ ପତ୍ରଟା?
ହଁ, ଅଡ଼ିଓଟା ଅଛି।
ଗୋଟେ ହାତ ଧୋଇ ଆସେ ଭାଇ, ଟିକେ ଗୋଟେ ସେକେଣ୍ଡ।
ତୁ ଆସିକି ଡଗିକୁ ଗେଲ କରୁନୁ ତ, ତୋ ଡଗି ଭାରି ପ୍ରିୟ।
ବଞ୍ଚିଥିବ ନା ଭାଇ, ଟିକେ ସେ ଖାତା ପେନ ଟିକେ ଦେଖୁଛି।
ଖୋଲିବି ତ?
ହଁ, ଖୋଲନ୍ତୁ।
ଓ ମହ ମହ ବାସି ଯାଉଛି।
ଟେଷ୍ଟ କରି କୁହନ୍ତୁ।
ହଁ, ମାନେ ପରଦା ଉଠିଗଲା, ବୋହୁ ମୁହଁ ଆମେ ଦେଖିଲେ। କହିବି?
ପର୍ଦା ଉଠିଗଲା ହେଲା।
ପରଦା ଉଠିଗଲା।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ସେମିତି।
ଗୋଟେ ମୋବାଇଲ ସାଉଣ୍ଡ କମ୍ କରିବ।
ସେମିତି ପର୍ଦା ଉଠି। ହଁ, ସାଇଲେନ୍ସ। ହଁ, ରୋଲିଂ।
ପରଦା ଉଠିଗଲା, ଆମେ ବୋହୁ ମୁହଁ ଦେଖିଦେଲେ। ହଁ, କଣ କୁହନ୍ତି ତାକୁ, ମୋଦି ଖାଇ କରିବା। ଆଚ୍ଛା, ମୁଁ ଟେଷ୍ଟ କଲି।
ହଁ, ଆପଣ ଟେଷ୍ଟ କରି କୁହନ୍ତୁ କେମିତି।
ଆଚ୍ଛା, ମୁଁ ଗରମ ଥିବ।
ବହୁତ ଗରମ ଅଛି।
ଆଉ ଏଇଟା ବହୁତ କମ ମସଲାରେ ବି ତିଆରି ହେଇଛି ନା?
ହଁ।
ଯେହେତୁ ଆପଣ ଭାଜି ଦେଇଥିଲେ, ତେଣୁ ଏଇଟା କମ ସମୟରେ ବି ହେଇଗଲା।
ଖାଇନଥିବ, ଖାଇନଥିବ। କ୍ଲୋଜ୍ ଯାଉଛି, ମୁଖ ଉଠାଅ, କ୍ୟାମେରା ଟିକେ ଦେଖେଇ ଦିଅ। ହଁ, କ୍ଲୋଜ୍ ଯାଉଛି। ଖାଇପାରିବ ନା, ଖାଅ।
ବଢିଆ ହେଇଛି।
ସତ?
ବଢିଆ ଲାଗିଲା।
ସେଇ ରିଆକ୍ସନଟା ଆଉଥରେ ଦେଇଦିଅ।
ହୁଁ, ବଢିଆ ଲାଗିଲା।
ସତରେ?
ହୁଁ। ମାନେ ମସଲା ନାହିଁ, ଯେହେତୁ ସିଝା ହେଲା, ତେଣୁକରି ସବୁ ଆଉ ବଢିଆ ଆପଣଙ୍କୁ ଲାଗିବ। ଯୋଉ ସୋରିଷ ମସଲାଟା, ଫ୍ଲେଭରଟା ଭଲ ଲାଗେ। ତ ମତେ ଲାଗୁଛି ଆପଣ କିଛି ବି ଖାଇବା ବଳୁଥିବ ନା, ଛତୁ ମିଶିକି ଆପଣ ବଢିଆ ଆଇଟମଟେ ବନେଇବେ।
କହିଲି।
ମତେ ବିଶ୍ୱାସ ନାହିଁ ମୋର କଣ।
ମୋତେ ବିଶ୍ୱାସ ନାହିଁ ମୋର।
ଆବୁରୁ ଜାବୁରୁ କଣ ଭାଜିବ?
ବାହାର କଣ ଚାଟି ବାହାର କଲୁ କଣ?
ଯିବା, ଯିବା, ଯିବା।
ହଁ।
ହଁ।
ରୋଲ।
ଆଗ ନା, ହଁ।
କଣ କଟିଗଲା?
ମୁଁ କହିଦେଉଛି ଆଗେ ଇଣ୍ଟ୍ରୋଡକ୍ସନ।
ସେଟା କାଇଁ କହୁଛ ବାର ବାର ସେ କଟିଗଲା ବୋଲି? ପ୍ରାଣ ପଳଉଛି ମୋର, ହାର୍ଟ ଆଟାକ୍ ହେଇଯିବ ମୋର।
8ଟା ବାଜିଗଲା।
ରୋଲିଂ। ଆଚ୍ଛା, ଇଏ କାଢ଼ିବା।
ଖାଇବାଟା ନେଇଗଲ?
ହଁ, ସେଇଟା କାଢିଗଲା।
ତରକାରୀ ଏମିତି ଭଲ ଲାଗିଲା କି ଅଧା ଖାଇନାହାନ୍ତି।
ରୋଲିଂ।
ଗିଫ୍ଟ ଅଛି କହିଲେ ସ୍ୱାଇପ୍ ପକେଇଦେବୁ, ମୁଁ ଦେଇଦେବି।
ତାହେଲେ ସେଇ କଣ କହୁଥିଲେ, ତାଙ୍କ କ୍ଲୋଜ୍ ହେଇଯିବା।
ହଁ, ସେଇଟା କ୍ଲୋଜ୍ ଯାଇକି ତାପରେ ଦେଇଦେବ।
ଦେଖିଲ।
ବାପାଙ୍କ କଥା କହିବି।
ହଁ।
ମେନ୍ ଲୋକ ଯିଏ, ତାଙ୍କ କଥା ସେ ନାହାନ୍ତି ତ, ଦୋକାନରେ ଅଛନ୍ତି।
ହଁ, ଠିକ୍ ଅଛି, ହଁ।
ପୁରେଇ।
ଯେତିକି ସୁଟିଂ ହୁଏ ସେତିକି ମାନେ ତା ପଛରେ କେତେ କାମ ଅଛି।
ଫାଇନାଲି ଏବେ ସୁଟିଂ ସରିଗଲା, ସମସ୍ତେ ପଳେଇବେ। ବହୁତ ଭଲ ଲାଗୁଥିଲା। କେତେବେଳେ 3 ଘଣ୍ଟା କଟିଗଲା ମୁଁ ନିଜେ ବି ଜାଣିପାରିଲିନି। ତ ମୋତେ ବହୁତ ଭଲ ଲାଗିଲା। ମାନେ 10 ମିନିଟ୍ ହେଲା ନା, ସରି, 3 ଘଣ୍ଟା ହେଲା ଆସିଥିଲେ, ମୋତେ ଲାଗିଲା ଯେମିତି ବହୁତ ଦିନର ସମ୍ପର୍କ।
ହଁ, ହେଲା, ଏମିତି ତ ସମ୍ପର୍କ ହୁଏ ନା।
ହଁ, ବହୁତ ଭଲ ଲାଗିଲା। ନେକ୍ସଟ କେବେ ଆସିବେ?
ଏମିତି କିଛି ବି ଫଟୋ ନାହିଁ ଯୋଉଥିରେ ମୁଁ ନଥିବି।
ଓ।
ଏଟା ଫଟୋ ନୁହଁ, ଏଟା ବ୍ଲଗ।
ଓହୋ, ବ୍ଲଗ ହଉଛି।
ନେକ୍ସଟ କେବେ ଆସିବେ?
ନେକ୍ସଟ ଆସିବେ ଆମ ପ୍ରଡ୍ୟୁସର ଡିରେକ୍ଟର ମ୍ୟାଡ଼ାମ କହିବେ ଯେବେ ନେଇକି
କେବେ ଆସିବେ?
ଆମେ ଚାହୁଁଛୁ ବହୁତ ଜଲ୍ଦି ଆଉ ଥରେ ଆସିବାକୁ। ତ ଆମେ ଦେଖିବା କେବେ ପୁଣି ଆଉ ଥରେ
ପୁଣି କେବେ ଗୋଟେ ଆଉ ଗୋଟେ କୋଉ ଅପରଚ୍ୟୁନିଟି ଯୋଉଥିରେ ଆପଣ ଆସିପାରିବେ, ଆମେ ସେତେବେଳେ ଆଣିବୁ ଆଉ।
ପକ୍କା? Thank you.
Bye bye.
ଆପଣ କହିଲେନି ତ ଲାଇନକୁ କେମିତି ଆସିଲେ?
ନେକ୍ସଟ ଏପିସୋଡ କୁହାହବ, ସେଟା ରିଭ୍ୟୁ କରାହବ actually।
ହଁ, ପାର୍ଟ 2ରେ କହିବେ।
Part 2 ରେ review କରାହବ। ପୁଣି ଆସିବୁ ଆପଣଙ୍କ ଘରକୁ ଖାଇବାକୁ।
ହଉ, ଠିକ୍। ଆସିବେ ତ ପକ୍କା?
ହଁ, ସିଓର ସିଓର।
ହଉ, ଠିକ୍ ଅଛି।
ନହେଲେ ଏଇଟା ହିଁ କଟ୍ ହେଇକି ବାର ବାର ବୁଲିବ।
ହଉ, ଠିକ୍ ଅଛି। କିବା ଗିଫ୍ଟରେ କ'ଣ ଅଛି?
ମୁଁ ବି ଏକ୍ସାଇଟେଡ୍ ଅଛି, କ'ଣ ଅଛି।
ହଁ, ଖୋଲ। Thank you so much, ଏତେ ସୁନ୍ଦର ଉପହାର ଦେଇଥିବାରୁ ବହୁତ ବଢ଼ିଆ ଲାଗିଲା, ବହୁତ ଖୁସି ଲାଗିଲା। ଦେଖନ୍ତୁ, ବୃଦ୍ଧ ହେଉଛନ୍ତି ଶାନ୍ତିର ପ୍ରତୀକ। Thank you so much, Tarang.